ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଜିରା ରାଇସ୍। ଆଉ ଏକଦମ ଖିଲା ଖିଲା ଜିରା ରାଇସ୍ କେମିତି ବନେଇବେ, ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ବସୁମତୀ ଚାଉଳ, ତାକୁ ବତୁରାଇ ନେଇଛି, ଧୋଇ ନେଇଛି ଭଲ ଭାବରେ। ତାପରେ ତାକୁ କିଛି ସମୟ ବତୁରାଇବା ପାଇଁ ଛାଡ଼ି ଦେଇଛି। ତ ପୁରୁଣା ଚାଉଳ ହେଲେ ଆମର ବେଶୀ ପାଣି ଖାଇଥାଏ, ତେଣୁକରି ହାଲକା ବତୁରାଇ ଦେଲେ କିଛି ସମୟ ଆମର ପାଣି ସେ ବେଶୀ ଟାଣିବନି। ଆଉ ଆମକୁ ଦରକାର ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ବା ଦେଢ଼ ଚାମଚ ଜିରା, ଗୋଟେ ଲେମ୍ବୁ ନେଇଛି ଲେମ୍ବୁ ରସ ନେବା ପାଇଁ, 2ଟା ଶୁଖିଲା ଲଙ୍କା, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, 4-5ଟା ଗୋଲମରିଚ, ତେଜପତ୍ର, 3ଟା ଟୁକୁଡ଼ା ଡାଲଚିନିର, 3ଟା ଲବଙ୍ଗ ଆଉ ରାନ୍ଧିବା ପାଇଁ ଘିଅ। ତ ଏଥର ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇ ଆସିଲେ ଆମେ ଏଥିରେ ଆଡ଼୍ କରିବା ଘିଅ। ଆପଣ ରିଫାଇଣ୍ଡରେ ବି ବନେଇ ପାରନ୍ତି। ତ ଏଠି କଡ଼େଇ ଗରମ ହେଇ ଆସିଲାଣି, ମୁଁ ଆଡ଼୍ କରୁଛି ଗୋଟେ ଦେଢ଼ ଚାମଚ ଘିଅ। ଘିଅ ଗରମ ହେଇଗଲେ ଆମେ ସେଥିରେ ଫ୍ରାଏ କରିବା ଜିରାକୁ। ତ ଜିରା ରାଇସ୍ ବନାଉଛି ଯେହେତୁ ଜିରା ଆମର ଗୋଟେ ଚାମଚରୁ ନିହାତି ଦେଢ଼ ଚାମଚ ପାଖାପାଖି ପକାଇବେ ଚାଉଳ ହିସାବରେ। ଆପଣ ବେଶୀ କ୍ୱାଣ୍ଟିଟି ଚାଉଳ ନେଇଥିଲେ ତାଠୁ ବେଶୀ ଜିରା ପକାଇବେ ସେଇ ହିସାବରେ। ତ ଏଥର ଘିଅ ଗରମ ଆସିଲାଣି, ମୁଁ ଏଠି ଆଡ଼୍ କରିଦେଉଛି ସବୁ ଶୁଖିଲା ଲଙ୍କା 2ଟା, ତେଜପତ୍ର ଆଉ ଆମର ଯେଉଁ ଅଛି ଡାଲଚିନି, ଲବଙ୍ଗ, ଗୋଲମରିଚ। ତ ଗୋଲମରିଚ ଦେଲେ ଥଣ୍ଡା ହେଉଥିବା ଲୋକଙ୍କୁ ଥଣ୍ଡା କାଟିଦିଏ, ତେଣୁକରି ମୁଁ ଏଠି ଗୋଲମରିଚ ଆଡ଼୍ କରିଛି। ଆଉ ତାକୁ ହାଲକା ଆମେ ଫ୍ରାଏ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ତା ଦ୍ୱାରା କ'ଣ ହେବ କି ଆପଣଙ୍କୁ ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ, ଆଉ ଏଇଟା ବିଲକୁଲ ଫ୍ରି। ଏଥର ଜିରା ଆଡ଼୍ କରିନେଉଛି ଆଉ ତାକୁ ଭାଜି ନେଉଛି। ତ ହାଲକା ଜିରା ଆମର ଭାଜି ଆସିଲେ ଆମେ ଯେଉଁ ଚାଉଳ ଧୋଇକି ରଖିଥିଲେ ତାକୁ ଆଡ଼୍ କରିବା। ତେବେ ଜିରା ରାଇସ୍ ବହୁତ ସିମ୍ପଲ୍, ବହୁତ ଇଜି, କିନ୍ତୁ ଟେଷ୍ଟି ବି ମଧ୍ୟ। ତ କେବେ କେବେ ଭାତ ଖାଇ ଖାଇ ଯଦି ବୋର୍ ହେଇଯାଇଛନ୍ତି ସିମ୍ପଲ୍ ଭାତ, ତ ନିଶ୍ଚିତ ଭାବରେ ଆପଣ ଜିରା ରାଇସ୍ ବନେଇକି ଖାଇପାରିବେ, ଯେଉଁଟାକି ଟିକେ ଡିଫରେଣ୍ଟ ଟେଷ୍ଟ ଦେବ। ତ ଏଥର ଧୋଇଥିବା ଚାଉଳକୁ ଆଡ଼୍ କରିଦେଉଛି। ତ ଆମେ ତାକୁ କିଛି ସମୟ ଭାଜି ନେବା ଚାଉଳକୁ, ତଦ୍ୱାରା ଆପଣ ଚାଉଳ ଭାତ ହେଇସାରିଲା ପରେ ଭାଙ୍ଗିବନି, ଗୋଟା ରହିବ, ଖିଲା ଖିଲା ରହିବ। ଚାଉଳ ଆମେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯଦ୍ୱାରା ହାଲକା ଡ୍ରାଏ ହେଇଗଲେ ପାଣି ଅଂଶ ମଏଶ୍ଚର ତା'ର କମିଗଲେ ଚାଉଳ ଆମର ପରେ ପାଣି ଢାଳିଲେ ଭାଙ୍ଗିବନି। ସେଥିପାଇଁ କିଛି ସମୟ ଭାଜି ନେଲେ ସେ ଫ୍ଲେଭର୍ ବି ଏଡ଼୍ ହେଇଯିବ, ତା ସହିତ ଆମର ଚାଉଳ ପରେ ଭାଙ୍ଗିବନି। ତ ଆପଣ ଏଠି ଚାହିଁଲେ ଉଷୁମ ପାଣି, ନଖ ଉଷୁମ ପାଣି ବି ଭାତରେ ଢାଳି ପାରନ୍ତି। ତ ମୁଁ ଏଠି ଏମିତି ଥଣ୍ଡା ପାଣି ଢାଳି ଦେଉଛି, କିନ୍ତୁ ଯଦି ନଖ ଉଷୁମ ପାଣି ଢାଳିବେ ଭାତ ଭଲ ଖିଲା ଖିଲା ବି ରହିବ, ତା ସହିତ ଶୀଘ୍ର କୁକ୍ ହେଇଯିବ। ତ ଏଥର ଆମର ଚାଉଳ ଭାଜି ଆସିଲାଣି। ଆମେ ଯେତିକି ଚାଉଳ ନେଇଥିଲେ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଢାଳିବା, ତାହେଲେ ଯାଇ ସେ ଆମର ଭାତ ଶୁଖିଲା ହେବ, ମାନେ ଠିକ୍ କୁକ୍ ବି ହେବ ଆଉ ଝୁଡ଼ୁଝୁଡ଼ିଆ ରହିବ। ତେଣୁକରି ମୁଁ ଏଠି ଗୋଟେ ଗିନା ନେଇଥିଲି ଚାଉଳ, ତ ସେଇ ହିସାବରେ ମୁଁ ଏଠି 2 ଗିନା କାଚ ଗିନାରେ ଯେଉଁ ନେଇଥିଲି ସେଇ ଗିନାରେ ହିଁ 2 ଗିନା ପାଣି ଆଡ଼୍ କରୁଛି। ପାଣି ଆମର ଏଡ଼୍ ହେଇଗଲା। ଏଥର ଆମେ ଭଲ ଭାବରେ ଚଲେଇ ନେବା ଚାଉଳକୁ ଆଉ ତାକୁ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ତ ଏଥର ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆପଣ ଚାଉଳ ହିସାବରେ ସ୍ୱାଦ ଦେଖିକି ଲୁଣ ଆଡ଼୍ କରିବେ। ଆଉ ଏଥର ଆମେ ତାକୁ ଭଲ ଭାବରେ ଚଲେଇ ନେବା, ଫ୍ଲେମ୍କୁ ହାଇ କରିଦେବା, ଯଦ୍ୱାରା ସେ ଯେତେବେଳେ ଆମର ଜୋର ଫୁଟ ଆସିବ ସେତେବେଳେ ଆମେ ଢଙ୍କେଇକି ତାକୁ ଆଞ୍ଚକୁ ସ୍ଲୋ କରିକି ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ।
ତ କିଛି ସମୟ ଫୁଟିଲା ପରେ ଆମେ ତାକୁ କାଢ଼ି କାଢ଼ିକି ମଝିରେ ମଝିରେ ଚେକ୍ କରିନେବା। ତ ଚେକ୍ କଲା ପରେ ପାଣି ଆମର ହାଫ୍ ମରିଛି, ଆହୁରି କୁକ୍ ହେବ ଚାଉଳ। ତ ପୁଣି ତାକୁ ଛାଡ଼ିଦେବା। ତ ଆଉ କିଛି ସମୟ ଫୁଟିଲା ପରେ ମୁଁ ଯେଉଁ ଲେମ୍ବୁରୁ ଦେଖେଇଥିଲି, ତା'ର ଲେମ୍ବୁ ରସ ଅଧା ଚାମଚ ପାଖାପାଖି ଲେମ୍ବୁ ରସ ଏଠି ଏଡ଼୍ କରିଦେଲି। ତ ମୁଁ ଆଗରୁ ଲେମ୍ବୁ ରସ ଏଡ଼୍ କଲିନି, କାହିଁକିନା ଚାଉଳ ଆମର ସିଝିଥାନ୍ତାନି। ତ ଏଠି ମୁଁ ଏଡ଼୍ କରିଦେଲି, ତଦ୍ୱାରା ଚାଉଳ ଏଥର ଭଲ ଭାବରେ ସିଝିବ, ସିଝିଯାଇଛି ଆଉ ଖିଲା ଖିଲା ହେବ। ତ ପାଣି ଆମର ଆହୁରି ବାକି ଅଛି, ତାକୁ ପୁଣି ଆହୁରି କିଛି ସମୟ ଛାଡ଼ିଦେବା ଆମେ କୁକ୍ ହେବା ପାଇଁ। ଭାତ ଆମର ସିଝି ଆସିଲାଣି। ଏଥର ଯେତିକି ଆମର ପାଣି ଅଛି ଆମର ଭାତ ପାଇଁ ଠିକ୍ ହେଇଯିବ। ତ ଏଥର ଆମେ ତାକୁ ପୁଣି ମିଡ଼ିୟମ୍ ଆଞ୍ଚ କରିକି ଛାଡ଼ିଦେବା କିଛି ସମୟ ଭାତକୁ ଭଲ ଭାବରେ କୁକ୍ ହେବା ପାଇଁ ଓ ଶୁଖିଲା ହେବା ପାଇଁ। ତ କିଛି ସମୟ ପରେ ପୁଣି ଚେକ୍ କରିନେବା। ତ ଏଥର ଭାତ ଆମର ରେଡ଼ି ହେଇସାରିଲାଣି, ପୁରା ଜୁସି ହେଇଛି। ଆଉ କିଛି ସମୟ ତାକୁ ଟିକେ ଫ୍ରାଏ କରିନେଲେ ଆପଣ ଡ୍ରାଏ ହେଇଯିବ। ତ ଭାତ ଏଇଟା ଯେହେତୁ ଆମର ସେ ବିରିୟାନୀ ଟାଇପ୍ ଚାଉଳ, ବସୁମତୀ ଚାଉଳ, ଭାତ ଶୁଖିଲା ହେଇଯାଏ, ତେଣୁକରି ଟିକେ ଜୁସି ଅଛି, ଖାଇଲା ପର୍ଯ୍ୟନ୍ତ ସେ ଆମର ସଫ୍ଟ ରହିବ ପୁରା। ତ ଦର୍ଶକ ବନ୍ଧୁ, ଏବେ ଆମର ରେଡ଼ି ହେଇଯାଇଛି ଜିରା ରାଇସ୍, ଯେଉଁଟାକି ବହୁତ ସିମ୍ପଲ୍ କିନ୍ତୁ ଟେଷ୍ଟି ଲାଗିଥାଏ। ତ ଆପଣ ବି ଟ୍ରାଏ କରନ୍ତୁ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯିବ ଆଉ ଟିକେ ଡିଫରେଣ୍ଟ ଲାଗିବ କେବେ ଟ୍ରାଏ କରିବା ପାଇଁ ଚାହିଁଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।